ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରାଯିବ। ରିପୋର୍ଟରେ ବନାଗ୍ନି ରୋକିବା ପାଇଁ ପଦକ୍ଷେପ ସମ୍ପର୍କରେ ଦିଆଯିବ ପରାମର୍ଶ। ରାଜ୍ୟର କେଉଁ ଅଞ୍ଚଳରେ ବା ଜଙ୍ଗଲରେ ପ୍ରତିବର୍ଷ ବାରମ୍ବାର ନିଆଁ ଲାଗୁଛି, ତାର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟର 26,500 ଗାଁ ଜଙ୍ଗଲ ପାଖରେ ରହିଛି। ଏଥିରୁ 5000 ଗାଁ ନିଆଁ ପ୍ରବଣ।
ଟାସ୍କଫୋର୍ସ ଗଠନ ହେବା ପରଠାରୁ ଆମେ ପ୍ରତ୍ୟହ ପ୍ରାୟ ଆଲୋଚନା କରୁଛୁ, କ'ଣ ଡେଭଲପମେଣ୍ଟ ହେଉଛି, କେତେ ଜାଗାରେ ଜଙ୍ଗଲରେ ଯେଉଁ ନିଆଁ ନିୟନ୍ତ୍ରଣ ମଧ୍ୟକୁ ଆସିଛି, କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଇଏ ଗୋଟେ କଣ୍ଟିନ୍ୟୁଅସ୍ ଭାବରେ ଆଲୋଚନା ଚାଲିଛି। କିନ୍ତୁ 10 ତାରିଖରେ ଆମର ଗୋଟେ ମିଟିଂ ହେଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଗୋଟେ ଡ୍ରାଫ୍ଟ ରେଡ଼ି କରାହେଇଛି, ଯେଉଁଟାକି ସରକାରଙ୍କୁ ଦିଆଯିବ। ସେଥିରେ ଅନେକ ଗୁଡ଼ିଏ ସଜେସନ୍ ରହିଛି। ତା ଭିତରେ ମୁଖ୍ୟ ଜିନିଷ ଗୋଟେ କହିବି, ଯେଉଁ ଆମେ ପ୍ରାଥମିକତା ଦେଉଛୁ, ଟେକ୍ନୋଲୋଜି ମାଧ୍ୟମରେ ଆମକୁ ଯେତିକି ଇନଫର୍ମେସନ୍ ମିଳୁଛି, ଜଙ୍ଗଲରେ କେଉଁ ଜାଗାରେ କେତେ ନିଆଁ ଲାଗିଛି, କେଉଁଗୁଡ଼ିକ ହଟସ୍ପଟ୍ ଅଛି, ତାର ଗୋଟେ ମ୍ୟାପିଂ କରିବା ଆଗାମୀ ଦିନରେ। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଏଇ ପକେଟରେ ଅଧିକ ନିଆଁ ଲାଗୁଛି, ସେଠି ଅଧିକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ତା ସହିତ ଯେଉଁ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲ ଅଧିବାସୀ, ସେମାନଙ୍କର ସହଯୋଗ ନେଇକରି କିଭଳି ଭାବରେ ଆଗାମୀ ଦିନରେ ଆମର ପ୍ରଚେଷ୍ଟା ରହିବ ଯେ ଜଙ୍ଗଲ ନିଆଁକୁ ଲାଗିବା ପୂର୍ବରୁ ଆୟତ୍ତ କରିବା ପାଇଁ ଲୋକମାନଙ୍କ ଭିତରେ ଏତେ ପରିମାଣର ସଚେତନତା ବୃଦ୍ଧି କରାଯିବ। ସେଇମାନଙ୍କୁ ନେଇକରି ଆମେ ଯାହା ଦେଖୁଛେ, ବର୍ତ୍ତମାନ ଆମ ପାଖରେ ହିସାବ ଅଛି, 26,500ରୁ ଅଧିକ ଗ୍ରାମାଞ୍ଚଳ ରହିଛି ଆମ ରାଜ୍ୟରେ, ଯେତେ ଜଙ୍ଗଲ ଅଛି ତା ଚାରିପଟେ। ସେଥିରୁ ପାଖାପାଖି 5000 ହେଉଛି ଅଧିକ ଅଗ୍ନିପ୍ରବଣ, ନିଆଁ ଲାଗିବାର ସମ୍ଭାବନା ଅଧିକ ଅଛି। ତାକୁ ଭଲନେରେବୁଲ୍ ଆମେ କହୁଛେ, ହଟସ୍ପଟ୍ କହୁଛେ। ସେଇସବୁ ଅଞ୍ଚଳରେ ଯେଉଁ VSS ବା ବନ ସୁରକ୍ଷା ସମିତି ଅଛି, ସେଇମାନଙ୍କର ସହାୟତା ନେଇକରି ଆଗାମୀ ଦିନରେ ଏ କାର୍ଯ୍ୟ କରାଯିବ। ତେଣୁ ନିଆଁ ଲାଗିବା ଇନସିଡେଣ୍ଟ ବା ଏମିତି ଘଟଣାକୁ ହ୍ରାସ କରାଯିବ, ତା ସହିତ ନିଆଁ ଲାଗିଲେ ବି ସାଙ୍ଗେ ସାଙ୍ଗେ ତାର ପ୍ରତିକାର କରାଯିବ, ତାହେଲେ ଆମେ ନିୟନ୍ତ୍ରଣ କରିପାରିବା।
ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କୁ ପ୍ରୋତ୍ସାହନ ଦିଆଗଲେ ସେମାନେ ହିଁ ଜଙ୍ଗଲ ସୁରକ୍ଷାର ପ୍ରମୁଖ ମାଧ୍ୟମ ସାଜିବେ। ଏଥିପାଇଁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଲୋକଙ୍କ ମନରେ ଆଇନ ପ୍ରତି ଭୟ ଆସିବ। ଜଙ୍ଗଲ ନିଆଁର ଅନୁଧ୍ୟାନ ଓ ପ୍ରଶମନ କରିବାକୁ ଗଠନ କରାଯାଇଥିବା ଟାସ୍କଫୋର୍ସ ସଦସ୍ୟ ଜୟକୃଷ୍ଣ ପାଣିଗ୍ରାହୀ ଏପରି କହିଛନ୍ତି।
ଏବେ ଯାହା ଏକ୍ଜିଷ୍ଟିଂ ଆମ ପାଖରେ ଯେଉଁ ଆଇନ କାନୁନ ରହିଛି, ଯଥେଷ୍ଟ ଅଛି। ଯେଉଁମାନେ ଭାଓଲେଟ୍ କରୁଛନ୍ତି, ମାନୁନାହାନ୍ତି ଏବଂ ନିଆଁ ଲଗାଉଛନ୍ତି, ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଯଥେଷ୍ଟ ପ୍ରାବଧାନ ଅଛି। ତଥାପି ତାକୁ ଆଗାମୀ ଦିନରେ ଅଧିକ ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ବେଶୀ ଗୁରୁତ୍ୱ ଦିଆଯିବ। କେତେ କାର୍ଯ୍ୟକାରୀ କେମିତି ଠିକ୍ ଭାବରେ କରାଯିବ ଏବଂ ଯେଉଁମାନେ ଜାଣି ଶୁଣିକିରି ନିଆଁ ଲଗାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯିବ। ତାହେଲେ ତାର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିବ। ବିଶେଷ ଭାବରେ ଯେଉଁ ଶିକାରୀ ଅଛନ୍ତି, ଆମେ ଦେଖୁଛେ ମଝିରେ ମଝିରେ ବହୁ ପରିମାଣର ବନ୍ୟଜୀବମାନଙ୍କର ଶିକାର କରାଯାଉଛି ଏବଂ ତାର କେଉଁଠି ହାତୀ ଦାନ୍ତ ବାହାରିଲାଣି, କେଉଁଠି ବାଘ ଛାଲ ବାହାରିଲାଣି, କେଉଁଠି ପାଙ୍ଗୋଲିନ୍ ତାର କାତି ବାହାରିଲାଣି। ଏସବୁ ଜିନିଷକୁ ମଧ୍ୟ ଏଇଥିରେ ଅନ୍ତର୍ଭୁକ୍ତ କରିବା। ଯେଉଁ ରକ୍ଷକ ରହିବେ, ଆମେ ସୃଷ୍ଟି କରିବା, ସେଇମାନଙ୍କର ମୂଳ ଦାୟିତ୍ୱ ରହିବ। ସେଇମାନେ ହିଁ ଜଗିବେ ଜଙ୍ଗଲକୁ ଏବଂ ଜଙ୍ଗଲକୁ ସୁରକ୍ଷା ଦେବେ। ସରକାରଙ୍କର ମଧ୍ୟ ଯେଉଁ ଜଙ୍ଗଲ ବିଭାଗ ଅଛି, ତା ଭିତରେ ନେଟୱାର୍କିଂକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ଅଛି ଆଗକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।